ହାଇ ଫ୍ରେଣ୍ଡସ୍, ମୁଁ Jyotsna. Welcome back to my channel Jyoti Jyotsna. ଏହି ଚ୍ୟାନେଲରେ ମୁଁ ଆପଣମାନଙ୍କ ପାଇଁ ସ୍କିନ୍, ବ୍ୟୁଟି, ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଆଣେ। ତ ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଲେଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ ଫ୍ରେଣ୍ଡସ୍।
କ'ଣ ଫ୍ରେଣ୍ଡସ୍, ଆପଣଙ୍କ ବି ଚୁଟି ଝଡ଼ୁଛି? କ'ଣ ଆପଣଙ୍କ ଚୁଟି ବି ସମୟର ଆଗରୁ ପାଚିବା ଆରମ୍ଭ ହୋଇଗଲାଣି? ବା କ'ଣ ଚୁଟି ବଢ଼ିବା ବିଲକୁଲ ବନ୍ଦ ହୋଇଯାଇଛି? ଚୁଟି ବିଲକୁଲ ବଢ଼ୁନି ହିଁ? ଯଦି ଆପଣମାନଙ୍କର ଆନ୍ସର୍ ହଁ, ତ ଆଜି ମୁଁ ଆପଣଙ୍କ ପାଇଁ ଆଣିଛି ଗୋଟେ ଏପରି ହେୟାର୍ ଅଏଲ୍, ଯାହା ୟୁଜ୍ କରି ଚୁଟିର ସବୁ ସମସ୍ୟାରୁ ଦୂର ହେଇଯିବ। ଆଉ ଏହି ହେୟାର୍ ଅଏଲ୍ ଆପଣଙ୍କ ଚୁଟିକୁ ଲମ୍ବା ବନେଇବ, ମୋଟା ବନେଇବ ଆଉ ଚୁଟିକୁ ରୁଟ୍ସରୁ ଷ୍ଟ୍ରଙ୍ଗ ବନେଇବ, ହେୟାର୍ ଫଲ୍କୁ ବନ୍ଦ କରିବ ଏବଂ ଚୁଟି ପାଚିବା ବି ବନ୍ଦ କରିବ ଫ୍ରେଣ୍ଡସ୍।
ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ମୋ ଲାଷ୍ଟ ଭିଡ଼ିଓରେ ଆପଣମାନେ ମୋ ଭିଡ଼ିଓକୁ ଏତେ ଭଲ ପାଇବା ଯୋଗୁରୁ ମୁଁ ଆପଣମାନେ ସମସ୍ତଙ୍କୁ ଇଣ୍ଡିଭିଜୁଆଲି ଜଣ ଜଣକୁ ଧନ୍ୟବାଦ ଜଣାଉଛି ଫ୍ରେଣ୍ଡସ୍, ଏବଂ ଆପଣମାନେ ଏତେ ଭଲ ଭଲ କମେଣ୍ଟ କରି ମୋତେ ମୋଟିଭେଟ୍ କରିବା ପାଇଁ ବହୁତ ବହୁତ ଧନ୍ୟବାଦ ଫ୍ରେଣ୍ଡସ୍। ଏହି ମିରାକଲ୍ ହେୟାର୍ ଅଏଲ୍ ବନେଇବା ଆଗରୁ ମୁଁ ଆପଣଙ୍କ ସହିତ ଗୋଟେ ଜିନିଷ ସେୟାର କରିବା ଚାହୁଁଛି ଫ୍ରେଣ୍ଡସ୍। ମୁଁ ଯେକୌଣସି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରେ, ପ୍ରଥମେ ମୁଁ ଆପଣମାନଙ୍କୁ ପ୍ରୋବ୍ଲେମ୍ ଜଣାଏ, ମାନେ କେଉଁ ପ୍ରୋବ୍ଲେମ୍ରୁ କେଉଁ ରିଜନ୍ ସଲ୍ୟୁସନ୍ ହେଇପାରେ, ତ ପୁରା ଡିଟେଲ୍ସରେ ମୁଁ ଆପଣମାନଙ୍କ ସହିତ ସେୟାର କରିଥାଏ। ତ ମୋତେ କିଛି ଲୋକେ କମେଣ୍ଟ କରି କୁହନ୍ତି କି ତୁମେ ବହୁତ ମାନେ ବେଶୀ ଡିଟେଲ୍ସରେ ବେଶୀ ଗପୁଛ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଲାଗୁଛି ମୁଁ ବହୁତ ଗପୁଛି, ତ ଆପଣମାନେ ସ୍କିପ୍ କରି ଆଗକୁ ଯାଇପାରିବେ। ଯେଉଁଠି ମୋର ରେମେଡ଼ି ଅଛି, ସେଇଠି ଆପଣମାନେ ଡାଇରେକ୍ଟ ଦେଖି ଆପ୍ଲାଏ କରିପାରିବେ। ବଟ୍ ଗୋଟେ ଜିନିଷ ଫ୍ରେଣ୍ଡସ୍, ଆପଣ ଖାଲି ରେମେଡ଼ି ଦେଖିଲେ କୌଣସି ଏଫେକ୍ଟ ପାଇବେନି ଫ୍ରେଣ୍ଡସ୍। ପ୍ରଥମେ ଆପଣଙ୍କୁ ଜାଣିବାକୁ ପଡ଼ିବ କି ପ୍ରୋବ୍ଲେମ୍ ମୋର କେଉଁଠି ଅଛି, ତାପରେ ଆପଣମାନେ ତାହାର ସଲ୍ୟୁସନ୍ ବୁଝିପାରିବେ ବା ଆପ୍ଲାଏ କଲେ ଆପଣଙ୍କୁ ହେଲ୍ପ ମିଳିବ। ତ ଫ୍ରେଣ୍ଡସ୍, ତ ଆପଣଙ୍କ ପାଇଁ ତ ମୁଁ ଗପିବା ବନ୍ଦ କରିବିନି, because ମୋର ଆହୁରି ବହୁତ ଭଲ ଭଲ ସବସ୍କ୍ରାଇବର ଅଛନ୍ତି, ଯେଉଁମାନଙ୍କୁ ମୋର ଏହି ଡିଟେଲ୍ସ ଦେବା ଯୋଗୁଁ ସେମାନଙ୍କୁ ବହୁତ ହେଲ୍ପ ମିଳେ। ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଗପିବା ତ କେବେ ବନ୍ଦ କରିବିନି, because ମୁଁ ପୁରା ଡିଟେଲ୍ସ ଦେଲେ ହିଁ ମୋର ଅନ୍ୟ ସବସ୍କ୍ରାଇବରମାନଙ୍କୁ ହେଲ୍ପ ମିଳିବ। ତ ଆଉ ଆଜି ବେଶୀ କଥା ନ ହେଇ ଚାଲନ୍ତୁ ଏହି ଅଏଲ୍ ବନେଇବା ଶିଖେଇବା। ତ ଫ୍ରେଣ୍ଡସ୍, ଆପଣମାନେ ଏହି ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୁଁ ଏହାକୁ କିପରି ଆପ୍ଲାଏ କରିବେ ଏବଂ ଏହାର ପ୍ରୋସିଜିଅର କ'ଣ ପୁରା ଆପଣମାନଙ୍କୁ କହିବି ଭିଡ଼ିଓ ଏଣ୍ଡରେ।
ଏହି ତେଲ ବନେଇବା ପାଇଁ ସର୍ବପ୍ରଥମେ ଆମକୁ ଦରକାର, ମାନେ ଏହି ତେଲର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ମେଥି, କଳା ଜିରା ଏବଂ ଭୃସୁଙ୍ଗ ପତ୍ର। ଏଇଠି ମୁଁ 2 ଚାମଚ ମେଥି, 2 ଚାମଚ କଳା ଜିରା ଆଉ ଗୋଟେ ବାଉଲ ଭୃସୁଙ୍ଗ ପତ୍ର ନେଇ ନେଇଛି। ପ୍ରଥମେ ଆମେ ଗ୍ୟାସ୍କୁ ଅନ୍ କରି ଗୋଟେ କଡ଼େଇ ବସେଇବା। କଡ଼େଇ ଗରମ ହେବା ପରେ ସେଥିରେ 2 ଚାମଚ ମେଥି ଦାନାକୁ ପକାଇ ଅଳ୍ପ ଟିକେ ଫ୍ରାଏ ହେବାକୁ ଦେବା। ମେଥି ଦାନା ଅଳ୍ପ ଫ୍ରାଏ ହେବା ପରେ ଏବେ 2 ଚାମଚ ଏଥିରେ କଳା ଜିରାକୁ ମଧ୍ୟ ପକାଇ ଟିକେ ଭଲ ଭାବେ ଫ୍ରାଏ କରିବା। ମେଥି ଦାନା ଆଉ କଳା ଜିରା ଟିକେ ଫ୍ରାଏ ହେଇଯିବା ପରେ ଏବେ ଆମେ ଏଥିରେ ଗୋଟେ ବାଉଲ ରଖିଥିବା ଭୃସୁଙ୍ଗ ପତ୍ରକୁ ଏଥିରେ ପକାଇ ଭଲ ଭାବେ ଫ୍ରାଏ ହେବାକୁ ଦେବା। ସବୁ ଜିନିଷ ଫ୍ରାଏ ହେଇଯିବା ପରେ ଗୋଟେ ବାଉଲକୁ କାଢ଼ି ନେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଠି ଆମେ ଏଇସବୁ ଜିନିଷ ଥଣ୍ଡା ହେଇଯିବା ପରେ ଗୋଟେ ବ୍ଲେଣ୍ଡରରେ ପକାଇ ମୁଁ ଏହାକୁ ଅଳ୍ପ ଖୁଦୁରା ଭାବରେ ଟିକେ ବ୍ଲେଣ୍ଡ କରିନେବି। ପୁରା ସ୍ମୁଥ୍ ପେଷ୍ଟ ପାଉଡ଼ର କରିବିନି, ହାଲକା ଖୁଦୁରା ଭାବରେ ବ୍ଲେଣ୍ଡ କରିନେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ବ୍ଲେଣ୍ଡ କରିନେଇଛି। ଏବେ ଏହି ମିଶ୍ରଣକୁ ଆମେ ଗୋଟେ ବାଉଲକୁ କାଢ଼ି ନେବା। ଏବେ ଆମେ ଅଏଲ୍ ବନେଇବା ଷ୍ଟାର୍ଟ କରିବା। ଅଏଲ୍ ବନେଇବା ପାଇଁ ଆମକୁ ଦରକାର 200 grams Parachute coconut oil. ମୁଁ ଏଇଠି ପ୍ୟାରାସୁଟ୍ର ୟୁଜ୍ କରୁଛି, ଆପଣମାନେ ଯେକୌଣସି କୋକୋନଟ୍ ଅଏଲ୍ ୟୁଜ୍ କରିପାରିବେ। ଏବେ ଗୋଟେ କାଞ୍ଚର ବାଉଲ୍ ନେଇନେବେ। ଏଥିରେ ମୁଁ ଏହି କୋକୋନଟ୍ ଅଏଲ୍କୁ ପୁରା ଏଥିରେ ପକାଇ ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ପୁରା ଅଏଲ୍କୁ କାଞ୍ଚ ବୟାମରେ ପକାଇ ନେଇଛି। ଏବେ ଆମେ ରେଡ଼ି କରିଥିବା ମିଶ୍ରଣକୁ ଏଥିରେ ଆଡ଼୍ କରିନେବା। ମିଶାଇ ନେବା ପରେ ସବୁ ଜିନିଷକୁ ଗୋଟେ ଥର ଆପଣମାନେ ଭଲ ଭାବେ ମିକ୍ସ କରିନେବେ। ଏଇଠି ଆମର ତେଲ ରେଡ଼ି ହେଇଯାଇଛି, ବଟ୍ ଏବେ ଆପଣମାନେ ଏହି ତେଲକୁ ଆପ୍ଲାଏ କରିପାରିବେନି। ଆପ୍ଲାଏ କରିବା ପାଇଁ ରେଡ଼ି ହେଇନି। ଅଏଲ୍ ତ ରେଡ଼ି ହେଇଯାଇଛି, ବଟ୍ ମିରାକିଲ୍ ଅଏଲ୍ ରେଡ଼ି ହୋଇନି। ତ ମିରାକିଲ୍ ଅଏଲ୍ ବନାଇବା ପାଇଁ ଆମକୁ ଆଉ ଗୋଟେ ଷ୍ଟେପ୍ କରିବାକୁ ପଡ଼ିବ।
ତ ଫ୍ରେଣ୍ଡସ୍, ଏହି ଅଏଲ୍କୁ ମିରାକଲ୍ ଅଏଲ୍ ବନେଇବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଏହି ଅଏଲ୍କୁ ନେଇ ଆପଣମାନେ ଯେକୌଣସି ଜାଗାରେ ସୂର୍ଯ୍ୟଙ୍କ କିରଣ ଡାଇରେକ୍ଟ ପଡ଼ୁଥିବ, ମାନେ ଆପଣଙ୍କ ଟେରେସ୍ ହେଉ, ଛାତ ଉପରେ ହେଉ, ଘର ସାଇଡ଼୍ରେ ହେଉ, ବାଲକୋନିରେ ହେଉ, ଯେକୌଣସି ଜାଗାରେ ଯେଉଁଠି ପୁରା ସୂର୍ଯ୍ୟଙ୍କ କିରଣ ପଡ଼ୁଥିବ, ସେହି ଜାଗାରେ ଏହି ତେଲକୁ ରଖି ଆପଣମାନେ ଆଟଲିଷ୍ଟ 20 ଦିନ, ମିନିମମ୍ 20 ଦିନ ଆପଣମାନେ ଖରାରେ ଏପରି ଭାବରେ ଛାଡ଼ିଦେବେ। ଏହି ତେଲର ସବୁ ଗୁଡ଼ନେସ୍ ଏହି ତେଲକୁ ପୁରା ମିଳିବ। ମାନେ ଯେତିକି ଆମେ ହର୍ବସ୍ ୟୁଜ୍ କରୁଛେ, ଏସବୁର ଗୁଡ଼ନେସ୍ ଏହି ତେଲ ଭିତରକୁ ଆସିଯିବ। ଫ୍ରେଣ୍ଡସ୍, କରିଆ ପତ୍ର, ମେଥି ସିଡ଼୍ସ ଆମ ହେୟାର୍ ପାଇଁ ବହୁତ ହି ଭଲ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ହେୟାର୍ ମୂଳରୁ ଛିଡ଼ୁଛି ବା ସ୍ପ୍ଲିଟେନ୍ସ ଅଛି ବା ଦି ମୁହଁ ଚୁଟି ଅଛି ବା ଆପଣଙ୍କ ଚୁଟି ବହୁତ ଡ୍ରାଏ ଅଛି, ତ ଆପଣମାନେ ଏହି ତେଲକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣମାନେ ଦେଖିବେ, ଆପଣଙ୍କ ହେୟାର୍ ଫଲ୍ ନିଶ୍ଚୟ କଣ୍ଟ୍ରୋଲ୍ ହେବ। ଏହା ମୋର ଗ୍ୟାରେଣ୍ଟି ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍, ଆପଣମାନେ ଏହି ମିରାକେଲ୍ ହେୟାର୍ ଅଏଲ୍ ବନେଇବା ଦେଖିଲେ। ଏବେ ମୁଁ ଏହାର ପ୍ରୋସିଜିଅର, ଆପ୍ଲାଏ କରିବା ପ୍ରୋସିଜିଅର ଆପଣମାନଙ୍କୁ କହିଦିଏ। ତ ପ୍ରଥମେ ଏହି ଅଏଲ୍ ବନେଇବା ପାଇଁ ଆମକୁ ମେଥି, କଳା ଜିରା ଏବଂ କରିଆ ପତ୍ର ଲାଗିଲା। ତ ଫ୍ରେଣ୍ଡସ୍, କରିଆ ପତ୍ର ଆମ ସ୍କିନ୍ ହେଲ୍ଥ ପାଇଁ, ହେୟାର୍ ପାଇଁ ଏତେ ଭଲ କି ଆପଣମାନେ ସକାଳେ ଉଠି ଖାଲି ପେଟରେ ଆଟଲିଷ୍ଟ ଚାରୋଟିରୁ ପାଞ୍ଚଟି କରିଆ ପତ୍ର ଖାଇଲେ ମଧ୍ୟ ଆପଣଙ୍କ ଚୁଟି ବଢ଼ିବା ଷ୍ଟାର୍ଟ ହେବ। ଫ୍ରେଣ୍ଡସ୍, ଏଇଟା ଆମେ ତ ତେଲ ବାହାରୁ ୟୁଜ୍ କରୁଛେ ଆମ ଚୁଟିକୁ ଗ୍ରୋଥ୍ କରିବା ପାଇଁ, ବଟ୍ ଯଦି ଆପଣମାନେ ବହୁତ ଶୀଘ୍ର ଗ୍ରୋଥ୍ ଚାହୁଁଛନ୍ତି, ତ ଆପଣମାନେ ସକାଳୁ ଉଠି ଖାଲି ପେଟରେ କରିଆ ପତ୍ର ଖାଲି ଚୋବେଇକି ଖାଇଲେ ମଧ୍ୟ ଆପଣଙ୍କ ହେୟାର ଫଲ୍ ବହୁତ କମିଯିବ। ଫ୍ରେଣ୍ଡସ୍, ତ ଏହି ଅଏଲ୍କୁ ଆପଣମାନେ ରାତିରେ ଶୋଇବା ପୂର୍ବରୁ ଆପ୍ଲାଏ କରିବେ। ପୁରା ସ୍କାଲ୍ପରେ ଭଲ ଭାବେ, ପୁରା ରୁଟ୍ସରେ ଆପ୍ଲାଏ କରି ଭଲ ଭାବେ 5ରୁ 10 ମିନିଟ୍ ମସାଜ କରିବେ। ମସାଜ କରିବା ପରେ ଚୁଟି ବନ୍ଧେଇବେ, ମାନେ ଗୋଟେ ବେଣୀ ବାନ୍ଧିଦେବେ। ପୁରା ଟାଇଟ୍ କରି ବେଣୀ ବାନ୍ଧିବେ, ପୁରା ଲୁଜ୍ ବେଣୀ ବାନ୍ଧିବେନି, ପୁରା ଟାଇଟ୍ କରି ବେଣୀ ବାନ୍ଧିବେ ପୁରା ଅଗ ପର୍ଯ୍ୟନ୍ତ, ମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ବେଣୀ ବାନ୍ଧିକିରି ୟା ଫିର୍ ଗୋଟେ ବନ୍, ପୁରା ପୁରା ଫୁଲ୍ ଟାଇଟ୍ ବନ୍ କରି ବାନ୍ଧିଦେବେ। ତାପରେ ଆପଣମାନେ ସକାଳୁ ଉଠି ସାମ୍ପୁ, ଯେକୌଣସି ଫେଭରେଟ୍ ସାମ୍ପୁ ୟୁଜ୍ କରି ଆପଣମାନେ ନିଜ ହେୟାରକୁ ୱାଶ୍ କରିପାରିବେ। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ତ ଆଟଲିଷ୍ଟ ଗାଧେଇବାର 2 ଘଣ୍ଟା ପୂର୍ବରୁ ଏହି ତେଲକୁ ମସାଜ କରି ଭଲ ଭାବେ ତାପରେ କରିକି ମଧ୍ୟ ଆପଣମାନେ ନିଜ ହେୟାରକୁ ୱାଶ୍ କରିଲେ ଆପଣଙ୍କ ହେୟାର ଫଲ୍ ନିଶ୍ଚୟ କଣ୍ଟ୍ରୋଲ ହେବ। ଆଉ ଏହି ତେଲକୁ ଆପଣମାନେ ବନେଇ ଖରାରେ, ମାନେ ଗୋଟେ କାଞ୍ଚ ଜାର୍ରେ ହିଁ ଏ ତେଲକୁ ଆପଣମାନେ ରଖିବେ। ପ୍ଲାଷ୍ଟିକ୍ ଜାର୍ରେ ରଖିବେନି, ଗୋଟେ କାଞ୍ଚ ଜାର୍ରେ ହିଁ ରଖିବେ। ତାପରେ ଆଟଲିଷ୍ଟ 20 ଦିନ, ମିନିମମ୍ 20 ଡେଜ୍ ଆପଣମାନେ ଖରାରେ, ପୁରା ଟାଣ ଖରାରେ, ନିଜ ଛାତ ଉପରେ ବା କୌଣସି ଯେଉଁଠି ଆପଣମାନଙ୍କ ଘରେ ସୂର୍ଯ୍ୟକିରଣ ପଡ଼ୁଥିବ, ସେଇଠି ଆପଣମାନେ 20 ଦିନ ଏପରି ଭାବରେ ଛାଡ଼ିଦେବେ। ଆଫ୍ଟର 20 ଡେଜ୍, 20 ଦିନ ପରେ ଆପଣମାନେ ଏହି ଅଏଲ୍କୁ ୟୁଜ୍ କରିବେ। ଏହାର ସବୁ ଗୁଡନେସ୍ ତେଲ ଭିତରକୁ ଆସିଯାଇଥିବ। ସେତେବେଳେ ଆପଣ ୟୁଜ୍ କଲେ ଆପଣଙ୍କ ହେୟାର ଫଲ୍ ନିଶ୍ଚୟ କଣ୍ଟ୍ରୋଲ ହେବ। ଫ୍ରେଣ୍ଡସ୍, ଏହା ମୋର ଗ୍ୟାରେଣ୍ଟି। ଯଦି ଆପଣମାନଙ୍କୁ ବିଶ୍ୱାସ ହେଉନି, ତ ଆପଣମାନେ ନିଜେ ଟ୍ରାଏ କରନ୍ତୁ। ତାପରେ ମୋତେ ଆପଣ ନିଜେ କମେଣ୍ଟ କରି ଜଣାଇବେ କି ସିରିୟସଲି ଦିଦି, ମୋ ହେୟାର ଫଲ୍ ବହୁତ କମିଯାଇଛି, ମାନେ ମୋ ଚୁଟି ଝଡ଼ିବା ବହୁତ, ପ୍ରାୟ ବହୁତ କମିଯାଇଛି। ନିଜେ ଆପଣମାନେ କମେଣ୍ଟ କରି ମୋତେ ଜଣାଇବେ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। I Hope friends, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସେ, ତ ଲାଇକ୍ କରନ୍ତୁ, ମୋତେ ତଳେ କମେଣ୍ଟ କରି ଜଣାନ୍ତୁ ଏବଂ ନିଜ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ ସେୟାର କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ, ଯାହାଫଳରେ ଅନ୍ୟମାନଙ୍କୁ ମଧ୍ୟ ହେଲ୍ପ ମିଳିପାରେ।